ସଦର ବିଜେପିର ମିଶ୍ରଣ ପର୍ବ। ବାଲେଶ୍ୱର ସହର ଜେଲ୍ ରୋଡସ୍ଥିତ କାର୍ଯ୍ୟାଳୟରେ ଶନିବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ପ୍ରଧାନ, କୁରାଡ଼ିଆ ପଞ୍ଚାୟତ। କୁରାଡ଼ିଆ ପଞ୍ଚାୟତରେ ମୁଁ ବିଜୁ ଜନତା ଦଳର ବହୁତ ଦିନ ଧରି ଆସିଥିଲି। ସେ ଦଳର ଯେଉଁ ଅତ୍ୟାଚାର ସହି ନପାରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛି। ଆମର ଯେଉଁ ଏମଏଲଏ ଅଛନ୍ତି ସୌରଭ ଦାସ, ସେ ଆମକୁ ବହୁତ ଅତ୍ୟାଚାର କରୁଛନ୍ତି। ମାନେ ଦଳର କାର୍ଯ୍ୟକ୍ରମ ଆମେ ଖଟିବା, ଇଲେକ୍ସନ ଆମକୁ ପଚାରିବେନି, କାମ ବେଳକୁ ଅନ୍ୟ ଲୋକକୁ ଧରିବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ବିଜେପିରେ ଆଜି ସାମିଲ ହେଇଛୁ।
ନା ଶ୍ରୀ ହରେନ୍ଦ୍ର ପ୍ରଧାନ, ମୋତେ ଡାକନ୍ତି କାର୍ତ୍ତିକ ବୋଲି। ମୁଁ ରୂପସା ମଣ୍ଡଳ ଜେନେରାଲ ସେକ୍ରେଟାରୀ ଏବଂ କୁରାଡ଼ିଆ ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଛି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା।
ଆଜି ଆପଣଙ୍କ ପଞ୍ଚାୟତରେ କିଛି ଲୋକ ବିଜେପିରେ ଯୋଗ ଦେଇଛନ୍ତି, କାହିଁକି ଯୋଗ ଦେଲେ, ଉଦ୍ଦେଶ୍ୟ କଣ?
ସେମାନେ ଆଜି ଦୀର୍ଘ 25 ବର୍ଷ କିଏ 15 ବର୍ଷ ଧରି ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଉଚିତ ସମ୍ମାନ ମିଳୁନଥିଲା ଏବଂ ସଦର ବିଧାୟକଙ୍କର ତାଙ୍କ ପ୍ରତି ମଧ୍ୟ ବ୍ୟବହାର ଠିକ୍ ନଥିଲା, ତାଙ୍କ କର୍ମୀମାନଙ୍କର ମଧ୍ୟ ବ୍ୟବହାର ଠିକ୍ ନଥିଲା। ତେଣୁ ସେମାନେ ଆଜି ବିଜେଡ଼ି ଦଳ ଛାଡ଼ି ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ବିଜେପି କଣ ସମ୍ମାନ ଦେବ?
ନିଶ୍ଚିତ ସମ୍ମାନ ଦେବ, ନିଶ୍ଚିତ ସମ୍ମାନ ଦେବ। କେହି କହିପାରିବେନି ତାଙ୍କୁ ବିଜେପିର ଯେତିକି ଅଛନ୍ତି ତାଙ୍କୁ ଅସମ୍ମାନିତ କରାଯାଉଛି। ନିଶ୍ଚିତ ସମ୍ମାନ ଦେବ। ଏଇଟା ତ ଅନୁକୂଳ ଟ୍ରେଲର ଆରମ୍ଭ ହେଲା, ଦେଖନ୍ତୁ ଆଗକୁ କ'ଣ ହେଉଛି। ବହୁ ବିଜେଡ଼ି ଦଳ ଛାଡ଼ି ବହୁତ ଆସି ମିଶିବେ ଆମ ଭାରତୀୟ ଜନତା ପାର୍ଟି।
ସେଥିପାଇଁ ମିଣ୍ଟୁ ଭାଇ ଏମିତି ଗୋଟେ ପିଲା, ସେ ଗରିବ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ରହୁଛି। ସେ ହେଲା ସେ ଗରିବ ଘରର ପିଲା, ସେ ଗରିବର ଦୁଃଖ ହିଁ ବୁଝିପାରିବ। ଗରିବର ମାନେ କ'ଣ, ଗରିବର ଅର୍ଥ କ'ଣ, ସେ ସବୁଟା ହିଁ ବୁଝିପାରିବ। ଆଉ ମିଣ୍ଟୁ ଭାଇ ଗୋଟେ ପିଲା, ତାଙ୍କ ସହିତ ସମସ୍ତେ ଗୋଟେ ଯେମିତି ଆସିବ ମିଶି ଯାଇ ପାରିବ। ଆଉ ଏମିତି ଯେ ଏମଏଲଏ ଅଛନ୍ତି, ତାଙ୍କ ସହିତ କଥା ହେବା ତ ଦୂରେ, ସାଇଡ଼ରୁ ଛିଡ଼ା ହେବା ପାଇଁ ଆମକୁ ସାହସ ହେଉନାହିଁ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି।
ଆପଣ କହୁଛନ୍ତି ଆପଣ କାର୍ଯ୍ୟକ୍ରମକୁ ଡାକୁନଥିଲେ, କଣ କାର୍ଯ୍ୟକ୍ରମ ଡାକୁନଥିଲେ ନା ଆଉ କିଛି?
କାର୍ଯ୍ୟକ୍ରମ କିଛି ନୁହେଁ, ଯେକୌଣସି ଗୋଟେ ଧର ମିଟିଂ ହଉ, ଇଏ ହଉ, କିଛି ଆମେ ଜାଣିପାରୁଥିଲୁ। ଆମର ଆଜି ଏଇଠି ହବ, ଆସ ଏଠିକି ପଳେଇ ଆସ, ଏଠି ହବ ସେଠି ପଳେଇ ଆସ। ସେ କୌଣସି ଆମେ ସେଥିପାଇଁ ମିଣ୍ଟୁ ଭାଇକୁ ପସନ୍ଦ କଲୁ। ମିଣ୍ଟୁ ଭାଇ ବର୍ତ୍ତମାନ 100 100ରେ ବି ଜିତିକି ଆସିବ ସଦର ବ୍ଲକର।
1999 ମସିହା ଠାରୁ ବିଜୁ ଜନତା ଦଳରେ ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ କାର୍ଯ୍ୟ କରି ଆସୁଥିଲୁ। 1997 ମସିହାରୁ ଜନତା ଦଳରୁ 2022 ପର୍ଯ୍ୟନ୍ତ ବିଜେଡ଼ି ଦଳରେ କାମ କରୁଥିଲୁ। ଆମ ବିଜେଡ଼ି ଦଳର କିଛି ଉପରସ୍ଥ ନେତାଙ୍କ ଆଚରଣ ବ୍ୟବହାର ଅଦିଷ୍ଟ ଖରାପ ଯୋଗୁଁ ଓ ଆମକୁ ଅଣଦେଖା କରିବାରୁ ଆମେ ସେ ଦଳ ଛାଡ଼ି ଜନତା ଦଳରେ ସାମିଲ ହେଲୁ। ମିଟୁ ଭାଇଙ୍କ ନେତୃତ୍ୱରେ ତାଙ୍କ ଭଲ ପାଇବା, ତାଙ୍କ ସଂଗଠନକୁ ଭଲ ଭାବେ ଦେଖିସାରି ପରଖି ସାରି ଆମେ ତାଙ୍କ ସହ ଆଜି ପାଖରୁ ସାମିଲ ହେଲୁ। ଆମ ପଞ୍ଚାୟତରୁ ଆଜି ଆମେ 8-10 ଜଣ ସାମିଲ ହେଇଛୁ। ସବୁ କେଡର, ସବୁ ଲିଡର ଆମେ ସାମିଲ ହେଇଛୁ। ତାପରେ ପୁଣି ଭୋଟର ଆସିବେ ଆଉ ଏଟା ଆରମ୍ଭ ହେଲା ଆଉ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର:ସଦର ନିର୍ବାଚନ ମଣ୍ଡଳୀରେ କୁରାଡ଼ିଆ ପଞ୍ଚାୟତର ଯେଉଁମାନେ ବିଜୁ ଜନତା ଦଳକୁ 20 ବର୍ଷ ଜୀବିତ କରିକି ରଖିଥିଲେ, ସେଇ ନେତୃମଣ୍ଡଳୀମାନେ, ତୃଣମୂଳ ସ୍ତରର ନେତୃମଣ୍ଡଳୀମାନେ ଆଜି ଆମ ସହିତ ମିଶିଛନ୍ତି। ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଦ୍ୱାରା ପାର୍ଟି ଆହୁରି ଶକ୍ତିଶାଳୀ ହେବ। ଆମର ଯେଉଁ ସଂକଳ୍ପ ଅଛି, ମୋଦିଜୀ ବିକଶିତ ଭାରତ ପାଇଁ ଆମକୁ ସଂକଳ୍ପ କରେଇଛନ୍ତି, ଆମେ ସେଇ ବିକଶିତ ଭାରତରେ ବିକଶିତ ବାଲେଶ୍ୱର ଗଠନ କରିବାର ସଂକଳ୍ପକୁ ଏକ ପାଦ ଆଗକୁ ନେବ ଇଏ ମିଶ୍ରଣ କାର୍ଯ୍ୟକ୍ରମ। ମୁଁ ପୁଣି ଥରେ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଦୃଢ଼ ନେତୃତ୍ୱ, ସଶକ୍ତ ନେତୃତ୍ୱ, ମୋଦିଜୀଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ ସେମାନେ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସେ ପଞ୍ଚାୟତରେ ଆମର ଶକ୍ତି ଦୁଇଗୁଣ ଥିଲା। ଆଜି ଯେଉଁ ମିଶ୍ରଣ ହେଇଛି, ଇଏ ତୃଣମୂଳ ସ୍ତରର କର୍ମୀମାନେ, ନେତୃମଣ୍ଡଳୀ ମାନଙ୍କର ମିଶ୍ରଣ ହେଇଛି। ଆପଣ ଆଗାମୀ ଦିନରେ ଦେଖିବେ, ଏଇଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି।
ଆଜି ଯୋଉ ମିଶ୍ରଣ କଣ ସୂଚେଇବ କି ଯୋଉ ଅନ୍ୟ ଦଳ ପ୍ରତି ବିତୃଷ୍ଣା ଭାବ ନା ଆପଣଙ୍କ
ନା, ଦେଖନ୍ତୁ, ଦୀର୍ଘ 25 ବର୍ଷ ହବ ଗୋଟିଏ ସରକାର ବିରୁଦ୍ଧରେ ଜନଅସନ୍ତୋଷ ଅଛି। ସେଇ ଜନ ଅସନ୍ତୋଷକୁ ଆମେ ପୁଞ୍ଜି କରିଛୁ। ସାଧାରଣ ସାଧାରଣ ଲୋକ ଜାଣି ସାରିଲେଣି କି ସରକାରୀ ଯୋଜନାକୁ କ୍ରିୟାନ୍ୱୟନ କରିବାରେ ନରେନ୍ଦ୍ର ମୋଦିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ନିସ୍ୱାର୍ଥ ମନୋଭାବରେ ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କର ଇଏ ସାମିଲକୁ, ତାଙ୍କର ଇଏ ମିଶ୍ରଣକୁ ହୃଦୟରୁ ସ୍ୱାଗତ କରୁଛି।
ବାଲେଶ୍ୱରରୁ ଭଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।